ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ରକ୍ଷାବନ୍ଧନ, ହାପି ରକ୍ଷାବନ୍ଧନ ଆପଣମାନଙ୍କୁ, ମୋ ଭାଇ ଭଉଣୀ, ପ୍ରିୟର ଭାଇ ଭଉଣୀମାନଙ୍କୁ। ଏଇଠି ମୋ ପୁଅ ସ୍କୁଲରୁ ଆସିଲାଣି ହେରି। ଦେଖା ତୋ ରାକ୍ଷୀ ଦେଖା ଦେ। ସ୍କୁଲରୁ ବାନ୍ଧିକି ଆସିଛି। ଏଇଠି ମୋ ଝିଅ କାନ୍ଦୁଛି, କହୁଛି ମୁଁ ବି ରାକ୍ଷୀ ବାନ୍ଧିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଖୁସି ହେଲା କି କିନି ହେଲା ମୋ ଧନୁକୁ? କ'ଣ ହେଲା କହ ତ, କ'ଣ ହେଲା କହ, କ'ଣ ହେଲା କହ। ତତେ ନୂଆ ଡ୍ରେସ୍ ପିନ୍ଧେଇଦେଲି। ରାକ୍ଷୀ ବାନ୍ଧୁ, ରାକ୍ଷୀ ବାନ୍ଧୁ। ହଁ, ସେ ରାକ୍ଷୀ ବାନ୍ଧିବ। ଚାଲ, ରେଡ଼ି ହେଇଗଲା ମାନେ ରକ୍ଷାବନ୍ଧନ ଥାଳି। ମୋ ଝିଅ ବାନ୍ଧିବ ରାକ୍ଷୀ। ପୁଅ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲାଣି ସ୍କୁଲରୁ ଆସି। ବାନ୍ଧିବ, ବାନ୍ଧେ। ଆମେ ବାହାରିଲୁ ମୋ ନଣନ୍ଦଙ୍କ ଘରୁ ରାକ୍ଷୀ ବାନ୍ଧିବେ ଯେହେତୁ, ଇଆଡ଼ୁ ମୋ ନଣଦେଇକି ବି ମାଡ଼ ହେଇଯାଇଛି, ସେଥିଲାଗି ଦେଖିବାର ହେବ, ରାକ୍ଷୀ ବାନ୍ଧିବାର ହେବ, ସେଥିଲାଗି ଗଲୁ। ଆଜି ସକାଳର କିଛି କାମ ହେଇନି, କେବଳ କ୍ଷୀରି ଟିକେ କରିକିରି ଠାକୁର ପୂଜା କରିଦେଇଛି, ବାସ୍। ଏବେ ମୋର ତ ସୋମବାର, ଆଉ ଯେହେତୁ ମୋ ନଣନ୍ଦ ଘରକୁ ଯିବେ, ତାଙ୍କେ ତ ଖାଇକି ଆସିବେ, ସେଥିଲାଗି ରୋଷେଇ କଲେଣି। ପିଲାମାନେ ଖାଇସାରିଛନ୍ତି ଘରେ। ଇଏ ଦେଖନ୍ତୁ, ଛଚିନା ପଳେଇ ଆସିଲା। ଛଚିନାରେ ଏ ଘରଟା ହେଉଛି ବହୁତ ବଡ଼ ଆଉ ଫେମସ୍ ମଧ୍ୟ ଅଛି। ମୁଁ ଛଚିନା ଯାଇଥାନ୍ତି, ଛଚିନା କାହିଁକି ନା ଛଚିନା ମୋ ମାମୁଁ ଘର। ମୋ ମାମୁଁ ଘର ଯେହେତୁ ଯେମିତି ଆସିଲି ନା, ମୋ ମାମୁଁର ପୁଅ ସେମିତି ଆମ ଘରେ ଆସିକିରି ପହଞ୍ଚିକି ଫୋନ୍ କରୁଛି ଏବେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ତ ପଳେଇ ଆସିଲି, ମୁଁ କହିଲି ଥା, ମୁଁ ଯାଉଛି। ଏମିତି ଫଳ ଟିକେ କିଣିଲୁ, ମିଠା ଟିକେ କିଣିଲୁ, ଗଲୁ। ଯେହେତୁ ମୋ ଭାଇ ସୁରତରେ ରୁହେ, ଅଧିକାଂଶ ତାକୁ ରାକ୍ଷୀ ବାନ୍ଧି ହୁଏନି, କାହିଁକିନା ସେ ସୁରତରେ ରୁହେ। ଏଇଟା ହେଲା କୋଦଳା ଟାଉନଟା, ମାର୍କେଟଟା। ଏଠି ପଳେଇ ଆସିଲୁ। ମୋ ନଣନ୍ଦ ଘର ଗାଁ ହେଉଛି କଞ୍ଚଣା। ଏଠି ତ କୋଦଳା ମନ୍ଦିର, ଏ ମନ୍ଦିରଟା ବି ବହୁତ ଫେମସ୍ ଅଛି। କିଏ କିଏ ଜାଣିଛ କମେଣ୍ଟ କରିବ। ଏଠି ପଳେଇ ଆସିଲୁ ମୋ ନଣନ୍ଦ ଘର ଗାଁକୁ। କଞ୍ଚଣା ନାହିଁ ତ କଞ୍ଚଣା ପାଖରେ ଆଉ ଗୋଟେ ରାଣୀପଡ଼ା ଅଛି, ସେଇଟା ତ କେତେ ପୁରା ଜଙ୍ଗଲ ଗାଁ, ଗାଁଟା ପୁରା ଜଙ୍ଗଲ। ଏଇଠି ପଳେଇ ଆସିଲୁ ମୋ ନଣନ୍ଦଙ୍କ ଘରୁ। ଏଇଠି ଝିଅ ପୁରା ଖୁସି ହେଇଯାଉଛି। ଏଇ ରହିଲେ ମୋ ନଣନ୍ଦ। ଏଠି ରାକ୍ଷୀ ବନ୍ଧା ଚାଲିଛି। ବାନ୍ଧିଦେ।
ଗଣ୍ଠି ପକା, ପଛଆଡ଼ୁ ଗଣ୍ଠି ପକା। ପକା, ତୋତେ ପଇସା ତ ନ ପକଉ ପଇସା ନାହିଁ।
ସେ କଥା କହୁଛି ମତେ ବାନ୍ଧ ଆଉ।
ବାନ୍ଧେ, ବାନ୍ଧେ।
ଗଣ୍ଠି ପକାଲ।
ଗଣ୍ଠି ପକା।
ଏବେ ବାହାରିଲୁ, ମାନେ ଫେରିବା ବେଳର ଦୃଶ୍ୟ। ତାଙ୍କେ ମୋର ସୋମବାର ଥିଲା, ସେଥିଲାଗି ଭଲରେ ରୋଷେଇ କରିଥିଲେ। ଭଲରେ ରୋଷେଇ କରିଥିଲେ ବୋଲି ମୁଁ ହେଲେ ଖାଇଦେଲି। ତ ଦୁଇ ଜଣ ଯାକ ଖାଇଲୁ, ଏବେ ଆସିଲୁ। ମୋ ଭାଇ ଯେହେତୁ ସୁରତରେ ରୁହେ, କହିଦେଇଛୁ ତୁ କିଣିକି ତିନିଟା ରାକ୍ଷୀ ବାନ୍ଧିଦେ ତିନି ଭଉଣୀର। ଆଉ ଆମ ପାଖକୁ ବି ପଠେଇ ଦେଇଛି ସେ ପଇସା, ତିନି ଲୋକ ଯାହା ପାଖକୁ ପଠେଇ ଦେଇଛି। ମୋ ପାଖକୁ ଆଗ ପଠେଇଛି, 8 ଦିନ ମାନେ ତଳୁ ପଇସା ପଳେଇ ଆସିଛି ମୋ ପାଖକୁ। ତ ଏଇଠି ଦେଖ କୋଦଳା ମନ୍ଦିର ବହୁତ ଫେମସ୍, ଭଲ ବି ସୁନ୍ଦର ଦେଖାଯାଏ ବି ସେ ଭିତରଟା। ଏଇ ପୁରା କୋଦାଳ ମାର୍କେଟଟା ଏଇଟା। ମୋର ଛଚିନା ଯିବାରେ ବହୁତ ଇଚ୍ଛା ଥିଲା, କିନ୍ତୁ ସେଠି କିଏ ନାହାନ୍ତି, ସବୁ ପଳେଇଛନ୍ତି, ଆଉ ଆଈମା ହିଁ ଥିବେ। ଆଉ ତ ଆମକୁ ଗୋଲିଆ ବି ଯିବାର ଥିଲା, ସେଥିଲାଗି ତରବର ହେଉଥିଲି। ଏଠି ମୋ ଝିଆରୀ ପୁତୁରା, ମୋ ପୁତୁରାକୁ ବି ସେ ରାକ୍ଷୀ ବାନ୍ଧି ନଥିଲା, ସେଥିଲାଗି ମୁଁ ଆସିଲୁକୁ କହିଲି ବାନ୍ଧିଦେ ବୋଲି। ଆମକୁ ଗୋଲିଆ ବି ଯିବାର ଅଛି। ମୁଣ୍ଡରେ ପକଉନୁ ଭାଇର।
ହେଲା ହେଲା, ପକେଇଲା ନା।
ତୁ ବାନ୍ଧି ପାରୁନୁ ଲୋ କାହାକୁ ହେଲେ ରାକ୍ଷୀ? ବାନ୍ଧି ପାରୁଛୁ ତ?
କିଏ ବାନ୍ଧିଲା?
ଏଠି ମୋ ମାମୁଁର ପୁଅ ବି ଆସିଲା ହେରି ରାକ୍ଷୀ ବାନ୍ଧିବାକୁ। ମୁଁ ଆସିଲୁକୁ ଫୋନ୍ କଲି, ଆସେ, ମୁଁ ଆସିଲିଣି ହେରି ବୋଲି।
ଆଜି କ'ଣ ପଳେଇ ଯାଇଥିଲା ଆଗରୁ?
ଯାଇଥିଲା, ବୋଉ ଯାଇଥିଲା।
ଖାଇଦେ, ଖାଇଦେ। ହଉ। ଏମାନେ ମୋ ମାମୁଁ ଶ୍ୱଶୁରଙ୍କ ଝିଅମାନେ ଆଉ ମୋ ନିଜ ନଣନ୍ଦ ହେଉଛନ୍ତି ଗୋଟେ। ଏମାନଙ୍କୁ ବି ରାକ୍ଷୀ ବାନ୍ଧିଲେ। ଏଇଠି ବସିଛନ୍ତି ମୋ ଦିଅର, ଖାଇ ବସିଛନ୍ତି। ତିନି ମାମୁଁ ଶ୍ୱଶୁରଙ୍କ ତିନିଟା ମାନେ ଝିଅ। ଏଇଠି ରହିଲେ ମଧ୍ୟ ମାମୁଁ ଶ୍ୱଶୁରଙ୍କ ଝିଅ, ତାଙ୍କ ପୁଅ। ମୁଁ ଟିକେ ତରବର ହେଉଛି ଗୋଲିଆ ଯିବା ପାଇଁ। ଏଠି ପଳେଇ ଆସିଲୁ ଗୋଲିଆ। ଏଇଟା ଆମ ବଡ଼ ଅପାଙ୍କ ଘର, ବଡ଼ ବଡ଼ ଭଉଣୀ ଘର। ପଳେଇ ଆସିଲୁ। ଏଠି ସମସ୍ତେ ବସିଛୁ। ତାଙ୍କ ଗାଁରେ ବି କରେଣ୍ଟ ନାହିଁ, ବର୍ଷା ହେଇଛି। ଆମ ଗାଁରେ ବର୍ଷା ହେଇନି, ତାଙ୍କ ଗାଁରେ ବର୍ଷା ହେଇଛି, କିନ୍ତୁ ପାଖାପାଖି ଗାଁଟା ତଥାପି। ଏଠି ପିଲାମାନେ ରାକ୍ଷୀ ବାନ୍ଧିବାକୁ ଲାଗିଗଲେ।
ଆକୁଲି ସିନି କରିଦିଏ, ତାପରେ ଦିନକୁ ଯାଉ। ଆକୁଲି ସିନି କରିଦିଏ। ଆହୁରି ଗୋଟେ ଆଖି ଏଟା ଭାଙ୍ଗିଗଲା।
ସବୁ କାମ ସରିଲା, ରାକ୍ଷୀ ବନ୍ଧା ବନ୍ଧି ସବୁ ସରିଲା। ଏଠି ଆମେ ଛାତକୁ ପଳେଇ ଆସିଲୁ, ଯେହେତୁ ତାଙ୍କର କରେଣ୍ଟ ନାହିଁ ଘରେ, ତ ଛାତକୁ ପଳେଇ ଆସିଲୁ। ଏଇଠି ଝିଅ ଖେଳୁଛି। ଏଇଟା ତାଙ୍କ ବାରିପଟର ଦୃଶ୍ୟ ଦେଖନ୍ତୁ। ବିଲଟା ପୁରା ବିଲ, କେତେ ସୁନ୍ଦର ଦେଖାଯାଏ। ମାନେ ମୁଁ ସକାଳ ହେଲେ ଦେଖେଇବି, ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ତାଙ୍କ ମାନେ ଉପର ଘରର ବାଲକୁନିଟା, ଆଉ ତଳ ଘର ଯେ ପୁରା କଭର ହେଇଯାଇଛି। ଆଜିର ଭିଡ଼ିଓକୁ।